ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର ସମ୍ପତ୍ତି। ନବୀନ ବାବୁ କୌଣସି ବ୍ୟକ୍ତିଙ୍କର ନୁହନ୍ତି। ନବୀନ ବାବୁ ଶିଖାଇ ନାହାନ୍ତି ବାଉଣ୍ଡ୍ରି ବାହାରକୁ ଯାଇ କାମ କରିବା ପାଇଁ। ଏକଥା କିଏ କହିଛନ୍ତି ନା ଅଶୋକ ପଣ୍ଡା। ତେବେ କାହିଁକି କହିଛନ୍ତି ନା ଯେତେବେଳେ ପାଣ୍ଡିଆନ କହିଥିଲେ ଯେ "I am down but not out", ଏଇ କଥାରେ ଘିଅ ଢାଳିଛନ୍ତି ଅଶୋକ ପଣ୍ଡା। ଆମେ ଦେଖିଥିଲେ ଗତକାଲି ବଦ୍ରିନାରାୟଣ ପାତ୍ର ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପ୍ରତିକ୍ରିୟା ରଖିଥିଲେ। ଆଜି ଅଶୋକ ପଣ୍ଡା ଏ ପ୍ରସଙ୍ଗରେ ମଧ୍ୟ କିଛି ଆଲୋଚନା, ଯଦି କହିବା ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଦଳର ଶୃଙ୍ଖଳାକୁ ନେଇ ମଧ୍ୟ ଏଠି ପ୍ରତିକ୍ରିୟା ରଖିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆପଣ ଶୁଣୁଥିଲେ, ଗତକାଲି ବଦ୍ରିନାରାୟଣ ପାତ୍ର କହିଥିଲେ, ଆଜି ଅଶୋକ ପଣ୍ଡା ମଧ୍ୟ କହିଛନ୍ତି ଯେ "I am down but not out"। ଏଇ ପ୍ରସଙ୍ଗକୁ ନେଇ ସେ ଘିଅ ଢାଳିଛନ୍ତି। ତ୍ରେତୟା ଯୁଗ କଥା କହିଛନ୍ତି, ଦଳର ଶୃଙ୍ଖଳା କଥା କହିଛନ୍ତି ଏବଂ ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର ସମ୍ପତ୍ତି, କୌଣସି ବ୍ୟକ୍ତିଙ୍କର ନୁହେଁ ବୋଲି କହିଛନ୍ତି। ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆପଣ ଯେତେବେଳେ ତ୍ରେତୟା ଯୁଗ କଥା କହିଲେ, ମୁଁ ଆପଣଙ୍କୁ ଗୋଟିଏ କଥା ମନେ ପକେଇଦେବି ଯେ "ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ।" ଅର୍ଥାତ୍ ଯେତେବେଳେ ରଘୁକୁଳର କଥା କୁହାଯାଏ ଯେ ଯୋଉ କଥା ବା ଯୋଉ ବଚନ ସେମାନେ ଦେଇଥାନ୍ତି, ସେମାନେ ରଘୁବଂଶର ଯୋଉ ରାଜାମାନେ ରହିଛନ୍ତି ସେଇଆକୁ ପାଳନ କରିଥାନ୍ତି। ଯୋଉଥିପାଇଁ ରାମଚନ୍ଦ୍ର କଥା ଦେଇଥିଲେ ବୋଲି ବନବାସ ମଧ୍ୟ ସେ ଗଲେ। ଆପଣ ଇଏ ଦେଖନ୍ତୁ ଯେ ଯୋଉଭଳି ଭାବେ ଆପଣଙ୍କର ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଖରେ ବିରୋଧୀ ଦଳ ଭୂମିକାରେ ରହିଛି, ବିଜୁ ଜନତା ଦଳ ଶାସକ ପଦ୍ମ ଦଳକୁ ବା ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବାର ବଚନ ମଧ୍ୟ ଓଡ଼ିଶାବାସୀଙ୍କୁ ଦେଇଛି, କିନ୍ତୁ ବିରୋଧ କରିପାରୁଛି କି? ବିରୋଧ କରିପାରୁନାହିଁ। ଇଏ ଗୋଟିଏ ପ୍ରସଙ୍ଗ ଯୋଉଥିପାଇଁ ଆଜି ବିଜେଡ଼ିକୁ ନେଇ ଅନେକ ଚର୍ଚ୍ଚା। ଆପଣ ଯେତେବେଳେ ନବୀନ ବାବୁଙ୍କର କଥା କହୁଛନ୍ତି ଯେ ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର ସମ୍ପତ୍ତି ବୋଲି ଅଶୋକ ପଣ୍ଡା କହୁଛନ୍ତି ଯେ ସେ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ଇଏ କଥାଟି କୋଉଠୁ ଆସିଲା ଯେ ବିଜେଡ଼ିର ରାଜନୀତି କେବଳ ନବୀନ ବାବୁଙ୍କର ଚାରିପାଖରେ ହିଁ ଘୁରୁଛି। ଯେତେବେଳେ ଦେବାଶିଷ ସାମନ୍ତରାୟ ସାକ୍ଷାତକାରରେ କହିଲେ ଯେ କୋଭିଡ ପରେ କେମିତି ନବୀନ ବାବୁଙ୍କୁ ଦେଖା କରାଇ ଦେଉନଥିଲେ, ଭୈରବ ବାବୁ ତାଙ୍କୁ ଗୃହବନ୍ଦୀ କରି ରଖିଲା ଭଳି ରଖିଛନ୍ତି, ନବୀନ ବାବୁଙ୍କର ଦେହ ଖରାପ ହେଲା, ଏକଥା କାହାକୁ ଜଣାଗଲା ନାହିଁ, ଯାହାକୁ ନେଇ ରାଜା ସ୍ୱାଇଁ ମେଡିକାଲରେ ପ୍ରଶ୍ନ ଉଠାଇଥିଲେ ଏବଂ "I am down not out" ପ୍ରସଙ୍ଗକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତା ପରବର୍ତ୍ତୀ ସମୟରେ ଯୋଉ ଯୋଉ ଭିନ୍ନ ଭିନ୍ନ ପ୍ରସଙ୍ଗ, ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ଇଏ ଯେତେବେଳେ ପ୍ରଶ୍ନ ଆସିଲା, ସେଇ ପ୍ରଶ୍ନରେ ଆଜି ବା ସେଇ ପ୍ରସଙ୍ଗରେ ଆଜି ଅଶୋକ ପଣ୍ଡା କହୁଛନ୍ତି ଯେ ନବୀନ ବାବୁ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି, ସେ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ପତ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ମନେ ପକାଇ ଦେଇଛନ୍ତି ଯେ କୋଉ କୋଉମାନେ ନବୀନ ବାବୁଙ୍କ ଦେହ ଖରାପ ଥିବା ସମୟରେ ଫୋନ୍ କଲ୍ କରିଥିଲେ। ଅର୍ଥାତ୍ ସ୍ପଷ୍ଟ ସୂଚନା ଯେ ନବୀନ ବାବୁ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ଲେଖିକରି କହିଥିଲେ କିଏ? ଆପଣଙ୍କର ଦେବାଶିଷ ସାମନ୍ତରାୟଙ୍କର ସାକ୍ଷାତକାର ଆସିଥିଲା ଖବରକାଗଜରେ, ଲେଖା ହେଇ ସ୍ପଷ୍ଟ ପାଣ୍ଡିଆନଙ୍କ ବିରୋଧରେ ଯୋଉ ସ୍ୱର ରହିଛି ତା ସ୍ପଷ୍ଟ ଭାବେ ଜଣାପଡୁଥିଲା। ଏଠି ଗୋଟିଏ ପ୍ରକାର କହିଦେଇଛନ୍ତି ଯେ ସେ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି। ଯୋଉ କଥା ପାଣ୍ଡିଆନକୁ ନେଇ ଆଲୋଚନା ହେଉଛି, ଯୋଉଭଳି ଭାବେ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ଏବେ ନବୀନ ବାବୁଙ୍କ ଚାରିପାଖରେ ରହିଛନ୍ତି, ଯାହାକୁ ନେଇ ରାଜନୀତି ହେଉଛି, କାରଣ ବିଜେଡି ରାଜନୀତି ନବୀନ ବାବୁଙ୍କର ଚାରିପାଖରେ, ଇଏ କଥାଟି ଏଇଥିପାଇଁ ପ୍ରଚୁର୍ଯ୍ୟ ବୋଲି ଯାହା ମତେ ଫିଲ୍ ହେଉଛି। ତା ପରବର୍ତ୍ତୀ ସମୟରେ ଆପଣ କହିଲେ ଯେ ଯୋଉ କଥା ମୁଁ କହିଲି ଯେ "ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ", ଯେ ରଘୁବଂଶର ରାଜାମାନେ ଯୋଉ ବଚନ ଦଉଥିଲେ ତାକୁ ପୂରଣ କରୁଥିଲେ। ବିଜେଡି ଯୋଉ ବଚନ ଓଡ଼ିଶାବାସୀଙ୍କୁ ଦେଇଛି, ଶାସକ ବିରୋଧୀ ଦଳ ଯିଏ ରହିଛନ୍ତି ବିଜେପି, ତାକୁ ବିରୋଧ କରିବା ପାଇଁ ପୂର୍ଣ୍ଣ ଭାବେ ତାକୁ ବିରୋଧ କରୁଛି କି କେନ୍ଦ୍ରରେ ଖାସ କରି, ଯୋଉଥିପାଇଁ ବିଜେଡିର ଗୋଟିଏ ପରେ ଗୋଟିଏ ଆଲୋଚନା ହେଉଛି ବା ବିଜେଡିକୁ ସମାଲୋଚନାର ଶିକାର ହେବା ପାଇଁ ପଡୁଛି। ଯୋଉ ଲକ୍ଷ୍ମଣ ରେଖା କଥା କହୁଛନ୍ତି, ରାମଚନ୍ଦ୍ର ବନବାସ ଯାଇଥିଲା ବେଳେ ଲକ୍ଷ୍ମଣ ରେଖା ଟାଣି ଯାଇଥିଲେ ଲକ୍ଷ୍ମଣ, ସୀତା ତାକୁ ପାର କଲେ ଏବଂ ପରବର୍ତ୍ତୀ ସମୟରେ ରାବଣ ସୀତାଙ୍କୁ ନେଇଗଲା ଲଙ୍କାକୁ। ଠିକ ସେଇଭଳି ଭାବେ ସେ କହୁଛନ୍ତି ନବୀନ ବାବୁ ଶିଖେଇଛନ୍ତି ଯେ ବାଉଣ୍ଡ୍ରି କ'ଣ, ସେ ବାଉଣ୍ଡ୍ରିକୁ ଡେଇଁବେ ନାହିଁ। ଗତକାଲି ବଦ୍ରି ପାତ୍ର କହିଛନ୍ତି, ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି ସେମାନେ ସୀମା ଟପୁଛନ୍ତି ଏବଂ ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ତଳ ସ୍ତରରେ ଲୋକ ଗ୍ରହଣ କେତେ ମାତ୍ରାରେ କରୁଛନ୍ତି ତାକୁ ମଧ୍ୟ ପରୀକ୍ଷା କରିବା ଦରକାର। କାଲି ସେ ସୀମା ଟପିବା କଥା କହିଥିଲେ, କୋଭଳି ଭାବେ ଶୀର୍ଷ ନେତୃତ୍ୱ ସୀମା ଟପିଛନ୍ତି ବଦ୍ରି ପାତ୍ର କହୁଛନ୍ତି। ଆଜି ଅଶୋକ ପଣ୍ଡା ମନେ ପକେଇ ଦେଉଛନ୍ତି ଯେ ନବୀନ ବାବୁ କହିଛନ୍ତି ବାଉଣ୍ଡ୍ରି ବାହାରକୁ ଯିବେନି। ଯେମିତି ଲକ୍ଷ୍ମଣ ରେଖା ଟଣା ଯାଇଥିଲା ଏବଂ ଲକ୍ଷ୍ମଣ ରେଖା ପାର କରିବା ପରେ ସେ ତାଙ୍କୁ ରାବଣ ନେଇଯାଇଥିଲା, ଲକ୍ଷ୍ମଣ କହିଥିଲେ ଯେ ଇଏ ରେଖା ପାର କରିପାରିବେନି, କାରଣ ରାବଣ ସେ ରେଖାକୁ ଡେଇଁ ଭିତରକୁ ଆସିପାରୁନଥିଲା। ଆଜିକାଲି ବିଜେଡିର ଶୀର୍ଷ ନେତୃତ୍ୱଙ୍କର ନିଷ୍ପତ୍ତି ସମ୍ଭବତଃ ବିଜେଡି ପାଇଁ ବଡ଼ ପ୍ରୋବ୍ଲେମ ସୃଷ୍ଟି କରିଛି, ଯୋଉଥିପାଇଁ ଅଶୋକ ପଣ୍ଡା ହୁଏତ ମନେ ପକେଇ ଦେଇଛନ୍ତି ଯେ ନବୀନ ବାବୁ ଆମକୁ କହିଛନ୍ତି ବାଉଣ୍ଡ୍ରି ବାହାରକୁ ଯିବେନି। ସେଇଥିପାଇଁ ସେ ପୁରୁଣା କଥା ବା ଆମର ତ୍ରେତୟା ଯୁଗର କଥା ହିନ୍ଦୁ ସଂସ୍କୃତିରେ ଯାହା ଅଛି ମନେ ପକେଇ ଦେଇଛନ୍ତି। ଏହା ମଧ୍ୟ ଆମେ କହିପାରିବା, ଯେଉଁମାନେ ଏବେ ଯେଉଁଭଳି ଭାବେ ଲେଲିନ ମହାନ୍ତି ସାମ୍ନାକୁ ଆସି କହିଲେ ଯେ ସୁଜାତା କାର୍ତ୍ତିକେୟନ ବସୁଥିଲେ, ବସୁଛନ୍ତି ଏବଂ ବସିବେ।
ଇଏ ଯେଉଁଭଳି ଭାବେ ମତ ରଖୁଛନ୍ତି, ଆମେ କହିପାରିବା ଯେ ବାଉଣ୍ଡ୍ରି ବାହାରକୁ କିଛି ଲୋକ ଯାଉଥାଇ ପାରନ୍ତି, କାରଣ ଗ୍ରାଉଣ୍ଡରେ ଲୋକ ଆକୁ ଗ୍ରହଣ କରିପାରୁନାହାନ୍ତି, ଶୀର୍ଷ ନେତୃତ୍ୱଙ୍କ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି, ବିଶ୍ୱାସ ହଉନି ବୋଲି ଦଳ ଛାଡୁଛନ୍ତି। ବଦ୍ରି ପାତ୍ର ନିଜେ କହୁଛନ୍ତି, ବିଜେଡିର ଶୀର୍ଷ ନେତାଙ୍କର ଯଦି ଏଇଭଳି ନିଷ୍ପତ୍ତି ହୁଏ ତାହେଲେ ଗ୍ରାଉଣ୍ଡରେ ତାର ପ୍ରଭାବ ପଡ଼ିବ। ଇଏ ତମାମ କଥାକୁ ନେଇ ଲକ୍ଷ୍ମଣ ରେଖା ପ୍ରସଙ୍ଗକୁ ଆପଣ ଯୋଡ଼ି ପାରିବେ। କେବଳ ସେତିକି ନୁହଁ ଯେ ସେ କହୁଛନ୍ତି ଆଉଟ୍ ହେବାର ପ୍ରଶ୍ନ ନାହିଁ, ବିଜୁ ଜନତା ଦଳ ପାଖରେ 41% ଭୋଟ ଅଛି, ତାହା ସତ। ବିଜୁ ଜନତା ଦଳ ଯେଉଁ ଗତ 2024 ନିର୍ବାଚନରେ ଅଧିକ ଭୋଟ ପାଇଥିଲା, କିନ୍ତୁ ଯଦିଓ ସିଟ୍ରେ ତାହା କନଭର୍ଟ ହେଇନଥିଲା, ବିରୋଧୀ ଦଳ ଭୂମିକାରେ ରହିବା ପାଇଁ ପଡ଼ିଥିଲା, କିନ୍ତୁ ବିଜୁ ଜନତା ଦଳ ତ ରହିଛି, ରେସ୍ରେ ମଧ୍ୟ ଅଛି, ଭୋଟ ପ୍ରତିଶତ ଅଛି। ଏବଂ "I am down not out" ପ୍ରସଙ୍ଗରେ ସେ କହୁଛନ୍ତି ଯେ ସେ ଜାଣିନାହାନ୍ତି, ଯାହାକୁ କହିଥିବେ, କୋଉଥିପାଇଁ କହିଥିବେ ସେ ଜାଣିଥିବେ। ସମାନ ସମାନ ପ୍ରସଙ୍ଗ ମଧ୍ୟ ସେ ଏକଥା କାଲି ବଦ୍ରି ପାତ୍ର କହିଥିଲେ ଯେ ସେ କହିପାରିବେନି, ଯାହାକୁ କହିଛନ୍ତି ଏବଂ ଯିଏ କହିଛନ୍ତି ସେ ଏହାର କଥା ଜାଣିବେ, କିନ୍ତୁ ଆଉଟ୍ ହେବାର କୌଣସି ଚାନ୍ସ ନାହିଁ ବୋଲି ସେ କହୁଛନ୍ତି। ଦଳ ସମସ୍ତଙ୍କୁ ନେଇକି ଚାଲିବ। କାଲି ମଧ୍ୟ ବଦ୍ରିନାରାୟଣ ପାତ୍ର ସେ କଥା କହିଥିଲେ ଯେ କିଛି ବ୍ୟକ୍ତି ବିଶେଷଙ୍କୁ ନେଇକି ଚାଲିବନି, ଦଳ ସମସ୍ତଙ୍କୁ ନେଇକି ଚାଲିବ। ଆପଣ ଯଦି ଆଉ ଟିକେ ଫେରିଯିବେ, ରାଜା ସ୍ୱାଇଁ ୱାକଫ ସଂଶୋଧନ ସମୟରେ ଗୋଟିଏ ଚିଠି ଲେଖିଥିଲେ ଯେ ଦଳକୁ କିଛି ବ୍ୟକ୍ତି ଯେମିତି ହାଇଜାକ୍ କରି ନ ନିଅନ୍ତୁ। କିଏ ହାଇଜାକ୍ କରୁଥିଲା ତାକୁ ନେଇ ସେ ସମୟରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଆପଣ ଦେଖନ୍ତୁ, ୱାକଫ ସଂଶୋଧନ ବିଲ୍ ପରେ ଯୋଉ ବୈଠକ ବସିଥିଲା ହୋଟେଲ, ଭୁବନେଶ୍ୱରର ଏକ ହୋଟେଲରେ, ସେ ବୈଠକରେ ମଧ୍ୟ ଅଶୋକ ପଣ୍ଡା ସାମିଲ ଥିଲେ। ଗୋଟିଏ ପ୍ରକାର ଆମେ କହିପାରିବା ଯେ ବିଜେଡିରେ ଆଜିକାଲି ଯେଉଁମାନେ ଶୀର୍ଷ ନେତୃତ୍ୱରେ ଅଛନ୍ତି ଏବଂ ସେମାନେ ଯେଉଁଭଳି ଭାବେ ନିଷ୍ପତ୍ତି ନେଉଛନ୍ତି, ପାଣ୍ଡିଆନଙ୍କର ଯେଉଁଭଳି ଭାବେ ଭିଡ଼ିଓ ଏବଂ ସୁଜାତା କାର୍ତ୍ତିକେୟନଙ୍କର ଯେଉଁଭଳି ଭାବେ ଭିଡ଼ିଓ ଆସୁଛି, ସେମାନଙ୍କର ଯେଉଁ ଉପସ୍ଥିତି ରହିଛି, ଏହା ତ ନିହାତି ଶୀର୍ଷ ନେତୃତ୍ୱ ଜାଣୁଥିବେ ନା ଯେ ସେମାନେ ଆସୁଛନ୍ତି, ଯାଉଛନ୍ତି, ସେମାନଙ୍କର ଶୀର୍ଷ ନେତୃତ୍ୱଙ୍କ ସହିତ କଥାବାର୍ତ୍ତା ହେଉଛି। ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା, ଅତନୁ ସବ୍ୟସାଚୀ ନାୟକ କିମ୍ବା ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ତାପରେ ପ୍ରେସମିଟ୍ କରି ଲେଲିନ ମହାନ୍ତି, ଯିଏ ବରିଷ୍ଠ ମୁଖପାତ୍ର ରହିଛନ୍ତି ବିଜୁ ଜନତା ଦଳର, ସେ ବର୍ଷିଥିଲେ, କହିଲେ ଯାହାର ପୋଡ଼ା ହେଉଛି ହଉ, କିନ୍ତୁ ଯଦି ତାର ପ୍ରଭାବ ଗ୍ରାଉଣ୍ଡରେ ପଡ଼ିବ ତାହେଲେ ଲିପିକା ଅତ୍ୟନ୍ତ ଭୟଙ୍କର ହେବ। ଯୋଉ କଥା ଗତକାଲି ବଦ୍ରିନାରାୟଣ ପାତ୍ର ଇନଡାଇରେକ୍ଟଲି ସୂଚେଇ ଦେଇଛନ୍ତି, ଆଜି ମଧ୍ୟ ଇଏ କହୁଛନ୍ତି କିଏ ଆପଣଙ୍କର ଅଶୋକ ପଣ୍ଡା, ବାଉଣ୍ଡ୍ରି ଲାଇନ୍ ବାହାରକୁ ଯିବାର ନାହିଁ। ନବୀନ ବାବୁ ଆମକୁ କହିଛନ୍ତି ବାଉଣ୍ଡ୍ରି କ'ଣ। ଏବଂ ମୁଁ ଆଉ ଗୋଟିଏ କଥା କହୁଛି ଯେ ବିଜେଡିର ରାଜନୀତି ନବୀନ ବାବୁଙ୍କୁ ଛାଡ଼ି ଆଉ କୁଆଡ଼େ ଯିବାର ନାହିଁ। ନବୀନ ବାବୁଙ୍କୁ ହାଇଜାକ୍ କରିବା, ନବୀନ ବାବୁଙ୍କୁ ଗୋଟିଏ ଘରେ ବନ୍ଦ କରି ରଖିବା, ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଅନ୍ୟମାନଙ୍କୁ ସୁଯୋଗ ନ ଦେବା, ଦେବାଶିଷ ସାମନ୍ତରାୟ ମଧ୍ୟ ଲେଖିଦେଇଛନ୍ତି, ଯୋଉଥିପାଇଁ ଆଜି ଇଏ ମୁହଁ ଖୋଲିଛନ୍ତି ଲାଗୁଛି ଅଶୋକ ପଣ୍ଡା।
ଏଠି ଦୁଇଟି ଘଟଣା ଦେଖାଯାଉଛି। ଯେତେବେଳେ ବିଜେଡିର ଯେତେବେଳେ କହୁଛନ୍ତି ପ୍ରଚ୍ଛଦ ପଟରେ ପାଣ୍ଡିଆନ ରହୁଛନ୍ତି ବୋଲି କିଛି ଜଣ ନେତା କହୁଛନ୍ତି ଏବଂ "I am down but not out", ଏଇ ଉକ୍ତିକୁ ନେଇକି ଯେତେବେଳେ ରାଜନୀତି ଚାଲୁଛି, ପ୍ରଥମେ ରାଜା ସ୍ୱାଇଁ, ତାପରେ ଦେବାଶିଷ ସାମନ୍ତରାୟ, ତାପରେ ଆମେ ଦେଖିଲେ ବଦ୍ରିନାରାୟଣ ପାତ୍ର, ଆଜି ଅଶୋକ ପଣ୍ଡା, ସେମାନେ ଏଇ ସେଣ୍ଟେନ୍ସ, ଏଇ ବାକ୍ୟଟିକୁ ସେମାନେ ପଏଣ୍ଟ ଆଉଟ୍ କରୁଛନ୍ତି ଆଉ ଏଇ ପ୍ରସଙ୍ଗରେ ହିଁ ସେମାନେ ତାଙ୍କର ନିଜ ମତାମତ ରଖୁଛନ୍ତି। ଅନ୍ୟପଟେ ଲେନିନ ମହାନ୍ତି କିଛି ଦିନ ତଳେ ପ୍ରେସମିଟ୍ କରିଥିଲେ, ସୁଜାତା କାର୍ତ୍ତିକେୟନଙ୍କ ଉଦ୍ଦେଶ୍ୟରେ କହିଲେ ଯେ ସେ ବସୁଛନ୍ତି, ବସିବେ ଆଉ ବସି ରହିବେ। ଏଠି ଆପଣ କ'ଣ କହିବେ? ଗୋଟିଏ ଦଳ ବିଜେଡି ଦଳ ଏବଂ ଗୋଟିଏ ଦଳରେ ଦୁଇଟା ଭାଗ ହେଇଗଲା।
ମୁଁ ଆପଣଙ୍କୁ ଆରମ୍ଭ
ସପକ୍ଷରେ କହିଲା ବେଳେ ଜଣେ ସମର୍ଥନ କରୁଛନ୍ତି କିଛି ନେତା, ଆଉ କିଛି ବରିଷ୍ଠ ନେତା ମାନେ ତାଙ୍କ ବିପକ୍ଷରେ କହୁଛନ୍ତି। ପାଣ୍ଡିଆନକୁ ସେମାନେ ଗ୍ରହଣ କରିପାରୁ
ଦେଖନ୍ତୁ, ସିଧାସଳଖ କେହି ଏପର୍ଯ୍ୟନ୍ତ ପାଣ୍ଡିଆନଙ୍କ ବିପକ୍ଷରେ ଆସି କହିନାହାନ୍ତି ଯୋଉମାନେ ଦଳରେ ଅଛନ୍ତି। କିନ୍ତୁ ଆପଣ ଯୋଉ କଥା କହିଲେ ଗୋଟିଏ
ସେଣ୍ଟେନ୍ସ ପାଣ୍ଡିଆନ କହିଛନ୍ତି କି ନାହିଁ, ସେ ବି ଆସିକି ସେବେଠୁ ଆଜି ପର୍ଯ୍ୟନ୍ତ ମିଡିଆ ସାମ୍ନାରେ କିଛି ପ୍ରତିକ୍ରିୟା
ଦେଖନ୍ତୁ, ରାଜା ସ୍ୱାଇଁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ମଞ୍ଚ ଉପରେ ରାଜା ସ୍ୱାଇଁ ଇଏ "I am down not out" ପ୍ରସଙ୍ଗକୁ ଉଠେଇଛନ୍ତି ଏବଂ ତେର୍ଛା ବାଣ ମାରିଛନ୍ତି ଏବଂ ତାଚ୍ଛଲ୍ୟ ହସ ମଧ୍ୟ ହସିଛନ୍ତି। ତାପରେ ଏଇ କଥାର ଯଦି ଗୁରୁତ୍ୱ ନଥାନ୍ତା, ଗଣମାଧ୍ୟମ ଲଗାତାର ଯାଆନ୍ତା ନାହିଁ ବିଜେଡିର ବରିଷ୍ଠ ନେତାଙ୍କର ୟା ବିଷୟରେ ମତ ନେବା ପାଇଁ। ଆପଣ ଯେଉଁଭଳି ଭାବେ କହିଲେ ଯେ ଦୁଇଟା ଭିନ୍ନ ଭିନ୍ନ ମତ ଆସୁଛି, ଦେଖିବାରୁ ଜଣାପଡୁଛି। ଲେଲିନ ମହାନ୍ତି ଯୋଉ କଥା କହୁଥିଲେ ଯେ ଆମେ ଯାହା କରୁଛୁ, ଯଦି ତା ଫଳରେ କାହାର କିଛି ଚେଙ୍କା ଲାଗୁଛି, ସପୋର୍ଟ କଲା ଭଳି ଏଇ ଯୋଉ ଘଟଣା ଗୁଡ଼ିକ ଚାଲିଛି, ପାଣ୍ଡିଆନଙ୍କର ହାତ ଧରି ନବୀନ ବାବୁ ଆସିବା କିମ୍ବା ସୁଜାତା କାର୍ତ୍ତିକେୟନ କଥା ହେବା, ଇଏ ତମାମ କଥାକୁ ସପୋର୍ଟ କଲା ଭଳି ଲେଲିନ ମହାନ୍ତିଙ୍କର ବକ୍ତବ୍ୟ ଥିଲା।
ଆଉ ଗୋଟେ ପଟ ଦେଖାଯାଉଛି ନବୀନ ଆମ ମୁଖିଆ, ମାନେ ଆଉ କିଛି ଜଣଙ୍କ ଉଦ୍ଦେଶ୍ୟରେ ଯାହା କହିବାକୁ ଗଲେ ନବୀନ ଆମ ମୁଖିଆ, କିନ୍ତୁ ପାଣ୍ଡିଆନ ଆମ ପାଇଁ କିଛି ନୁହେଁ କିଛି।
ଏକ୍ଜାକ୍ଟଲି, ଦୁଇ ଭାଗ। ମୁଁ ଆପଣଙ୍କୁ କହିଲି ନା ଯେ ରଘୁକୁଲ ରୀତ ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ଯୋଉ ତ୍ରେତୟା ଯୁଗର ଉଦାହରଣ ଦଉଛନ୍ତି, ସେଥିରେ ଯୋଉ ରଘୁବଂଶ ଯୋଉ ବଚନ ଦଉଥିଲା ତାକୁ ପାଳନ କରୁଥିଲା। ବିଜୁ ଜନତା ଦଳର ବରିଷ୍ଠ ନେତା ଯେତେବେଳେ ରାମ ଏବଂ ଲକ୍ଷ୍ମଣଙ୍କର ଉଦାହରଣ ଦଉଛନ୍ତି, ଲକ୍ଷ୍ମଣ ରେଖାର ଉଦାହରଣ ଦଉଛନ୍ତି, ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଯୋଉ ବଚନ ଦେଇଥିଲା, ବିରୋଧୀ ଦଳର ଭୂମିକାରେ ରହିବା ପାଇଁ ସୁଯୋଗ ଦେଇଛନ୍ତି ନା ଓଡ଼ିଶାବାସୀ 41% ଭୋଟ ସହିତ। ବିଜୁ ଜନତା ଦଳ ତ ବିରୋଧୀ ଦଳ ଭୂମିକାରେ ରହୁନାହିଁ। ଦଳ ଭିତରେ ଦୁଇ ଭାଗ ହେଇଛି, ଯୋଉଥିପାଇଁ ବଡ଼ ବଡ଼ ନେତାଙ୍କୁ ସାମ୍ନାକୁ ଆସିବାକୁ ପଡୁଛି, ପୁରାଣର ଉଦାହରଣ ଦେବାକୁ ପଡୁଛି ଯେ ବାଉଣ୍ଡ୍ରି ବାହାରକୁ ଗଲେ ଆମେ ଆଉ ବଚନ ଯୋଉ ଦେଇଛୁ ବା ଓଡ଼ିଶାବାସୀ ଯୋଉ ଭରସା କରି ଆମକୁ ବିରୋଧୀ ଦଳ ଭାବେ ଦାୟିତ୍ୱ ଦେଇଛନ୍ତି, ସେଥିରୁ ବାହାରି ଯିବା ଏବଂ ସେଥିରୁ ବାହାରି ଗଲେ ଅସୁବିଧା ହେବ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସମାନ କଥା କହୁଛନ୍ତି ଯେ ୱାକଫ ସଂଶୋଧନ ବିଲ୍ରେ ସେ କହିଥିଲେ ଯେ ଦଳକୁ ଅସୁବିଧା ପଡ଼ିବ। ଦେବାଶିଷ ସାମନ୍ତରାୟ ମଧ୍ୟ ସମାନ କଥା କହୁଛନ୍ତି, ବଦ୍ରି ପାତ୍ର ମଧ୍ୟ ସମାନ କଥା କହୁଛନ୍ତି ଏବଂ ଅଶୋକ ପଣ୍ଡାଙ୍କ କଥା ମଧ୍ୟ ଆପଣ ଦେଖିଲେ ଯେ ବାଉଣ୍ଡ୍ରି ଲାଇନ୍ କ୍ରସ୍ କଲେ ଯୋଉ କଥା ଆପଣ ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ବିରୋଧ କରିବେ, ସଶକ୍ତ ବିରୋଧୀ ଦଳ ଭାବେ ନିଜକୁ ଉଭା କରିବେ, ତାହା ଆପଣ କରିପାରିବେ ନାହିଁ ଏବଂ କରିପାରୁନାହାନ୍ତି। ତାହା ରାଜ୍ୟସଭାରେ ବାରମ୍ବାର ପ୍ରମାଣିତ ହେଉଛି, ଯୋଉଥିପାଇଁ ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ବିଜେଡି ଉପରୁ ଧୀରେ ଧୀରେ ଉଠିଲା ଭଳି ଲାଗୁଛି। ଏବଂ ବାରମ୍ବାର ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କର କଥା ଏବଂ ନବୀନ ବାବୁଙ୍କୁ ନେଇ ଚର୍ଚ୍ଚା ହେଉଛି, ୟାର ପ୍ରଭାବ ଗ୍ରାଉଣ୍ଡରେ ପଡୁଛି, ଯୋଉଥିପାଇଁ ବରିଷ୍ଠ ଆସୁଛନ୍ତି। ଏବଂ ବିଜୁ ଜନତା ଦଳରେ ଯୋଉ ଦିଟି ମତ ଏବେ ସାମ୍ନାକୁ ଆସିଛି, ଗୋଟିଏ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କ ସପକ୍ଷରେ ଏବଂ ବିପକ୍ଷରେ, ତାରି ଭିତରେ ସ୍ପଷ୍ଟ ହେଇଯାଉଛି ଯେ ଯେତେ ନୂଆ ନେତା ଅଛନ୍ତି, କିଛି ରାଜ୍ୟସଭା ସାଂସଦ ସ୍ପଷ୍ଟ ଭାବେ ପାଣ୍ଡିଆନଙ୍କ ପଟେ ରହୁଛନ୍ତି, ତାଙ୍କ ପାଇଁ ଦରକାର ପଡ଼ିଲେ ଫେସବୁକରେ ପୋଷ୍ଟ ମଧ୍ୟ କରୁଛନ୍ତି। ଅପରପକ୍ଷରେ ଯୋଉ ବରିଷ୍ଠ ନେତାମାନେ ରହିଲେ, ସେମାନେ ଦଳର ଏଇ ଯୋଉ ନୂଆ ନୀତି ବା ଯୋଉ ପରିବର୍ତ୍ତନ ହେଉଛି, ଏଇ ଯୋଉ ଷ୍ଟାଣ୍ଡ ଦଳ କେନ୍ଦ୍ରରେ ନେଉଛି, ତା ଦେହରେ ଏମାନେ ଖୁସି ନାହାନ୍ତି, ଯୋଉଥିପାଇଁ ଏମାନେ ଆସୁଛନ୍ତି ଏବଂ ଆଜି ବାଉଣ୍ଡ୍ରି ବାହାରକୁ ନ ଯିବା କଥା ବା ବାଉଣ୍ଡ୍ରି ଭିତରେ ରହିବା କଥା, ସୀମା ଟପୁଛନ୍ତି ବୋଲି ଏଇଭଳି ବିଭିନ୍ନ ପ୍ରକାରର ବୟାନ ବିଜେଡିର ବରିଷ୍ଠ ନେତା ଦେଉଛନ୍ତି।
ନିହାତି ଭାବରେ। ତେବେ ଆପଣମାନେ ଶୁଣୁଥିଲେ ଯେ ଆଜି ଯେତେବେଳେ ଅଶୋକ ପଣ୍ଡା କହୁଛନ୍ତି ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଶାବାସୀଙ୍କର ସମ୍ପତ୍ତି, କୌଣସି ବ୍ୟକ୍ତିଙ୍କର ନୁହେଁ। ତେବେ ଆମେ ମଧ୍ୟ ଏ ପ୍ରସଙ୍ଗରେ ଆପଣଙ୍କୁ ଅପଡେଟ୍ ଦଉଛୁ ଯେ ପାଣ୍ଡିଆନଙ୍କର ଗୋଟିଏ ବାକ୍ୟ ଯେ "I am down but not out", ଏଇ ପ୍ରସଙ୍ଗରେ ରାଜନୀତି ଜୋର ଧରିଛି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଆସି ନିଜ ନିଜ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଆଜି ଅଶୋକ ପଣ୍ଡା କେଉଁ ଉଦ୍ଦେଶ୍ୟରେ ଏସବୁ କଥା କହିଲେ, ପ୍ରତିକ୍ରିୟା ରଖିଲେ, ଆମେ ସେ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।